ପଗଡ଼ି ବାନ୍ଧି ଶିରର ହେଲା ଉଥାଳ ଧରି କର। ବୁଲୁଥାଇ ସଦା ବଙ୍ଗ ବିହାର ହେ ସାମନ୍ତ ମୋର ଶୋଭା ଦେଖିଲି ନେ। ଦରାରେ ବାଇଶ୍ୱର ହେ ଭିକ୍ଷା ମାଗିବା ମୋ ସାର। ଗଳାରେ ଝୁଲାଇ ରୁଦ୍ରାକ୍ଷ ହାର ସେ ଦିଶେ ସୁନ୍ଦର ଶୋଭା ଦିଶାଇ। ଉତ୍ତର ଭାରତ ଗଲି ହେ ନାରୀ ଦେଖା ନ ପାଇଲି। କାଶୀ ବନାରସୀ ଗୟା ଖୋଜିଲି ହେ ମୋର ନୋହିଲି ତାକୁ ନ ପାରଇ। ପଦ୍ମିନୀ ଜାତୀୟ ନାରୀ ସେ ଗୌରବର୍ଣ୍ଣଟି ତାହାରି। ଗିରି ପରି ତାର କୁଞ୍ଚ ଦିଶାଇ ପ୍ରାତ୍ରିଭଙ୍ଗୀ ଠାଡ଼ି ଜନମନ ନିଏ।
ଆଚ୍ଛା ଯୋଗୀବର, ତୁମେ ଭିକ୍ଷା ମାଗି ହାଲିଆ ହେଇଗଲାଣି, ଏ କୋଠରେ ଟିକେ ବିଶ୍ରାମ ନେଉଥାଅ।
ଆଜ୍ଞା। ହଁ। ମୋର ଗୋଟେ ଯୋଗିଆଣୀ ଦେଖିଥିଲ କି? ରୂପ ଲକ୍ଷଣ ଟିକେ କହିଦଉଛି।
ଯୋଗିଆଣୀ ଏଇନୁ ଆସିନାହାନ୍ତି, ଆସିଲେ ତମକୁ ଡାକିଦେବୁ।
ଆସିନାହାନ୍ତି। ଦେଖିଥିଲେ ବିଜ୍ଞାନର ଭେଟା ମୋ ରାମାବର। ପିଲା ଝଡ଼ା ଫୁଙ୍କା ପାଇଁ ମନ୍ତ୍ରର ହେ ଦେବୀ ନିକର ଭାଗୀରଥି ରଏ।
ଆହେ ସୁଜନ ରହେ ଯୋଗୀ ଆଣିଛେ ବାହାର, କହୁଛି ତୁମ୍ଭ ଆଗର ଶୁଣ ସତର।
ଶୁଣ ସତ୍ୱର,
କୂଳେ ହେଲି ଜାତ ହେ କର୍ମ ମୋର ବିପରୀତ, ହରାଇ ମାନ ମହତ ଶୁଣ ସମ।
ଶୁଣ ସମସ୍ତ ହେ
କି ରଗଡ଼ିରେ ଘର ହେ ବାପ ଯେ ସାଧବ ମୋର, କି ଜନ୍ମ ମୁଁ ପାଇଥିଲି ଗୃହ
ଗୃହ ଛାଡ଼ି।
12 ବର୍ଷ ସମୟରେ ହେ ବାପ ବିବାହ କଲେ ମୋରେ, 16 ବୟସରେ ଯୁବା ପତି ଦେବୀ।
ଯୋଗୀ ଟିକେ ଦେଖିଥିଲେ କି?
ତୁ ତାହେଲେ ଗୋଟେ ଯୋଗୀ ଘର ଝିଅ ଆସିଛୁ।
ହଁ ଲୋ ମଉସା।
ତୋ ଯୋଗୀକି ଖୋଜୁଛୁ?
ଆଜ୍ଞା।
ଆଚ୍ଛା, ଆମର ଇଆଡ଼େ ତ ଅନେକ ପ୍ରକାର ଯୋଗୀ ଆସୁଛନ୍ତି।
ହଁ।
ତୋ ଯୋଗୀର କିଛି ରୂପ ଲକ୍ଷଣ କହିପାରିବୁ କି?
ରୂପ ଲକ୍ଷଣ କହିବାକୁ ପଡ଼ିବ?
ଆଉ ନ କହିଲେ କେମିତି ଆମେ ଜାଣିବୁ?
କହୁ ତାହେଲେ ଶୁଣ। ଶୁଣ ତା ରୂପ ଲକ୍ଷଣ କହୁଛି ମୁହିଁ, ବୟସ 16-17
ତାଙ୍କୁ
ମନ୍ତ୍ର ବିଦ୍ୟା ସେ
ଗୁଣି ବିଦ୍ୟା କିଛି ଆସେ, ଗୁଣି ବିଦ୍ୟା।
ଦ୍ୱାରେ ଦ୍ୱାରେ ବୁଲି ସେହୁ
ଭିକ୍ଷା ମାଗଏ।
ଜାଣଇ ପ୍ରୀତି ପାପକୁ ନ ଛାଡ଼ଇ, କପଟକୁ ନ ଛାଡ଼ଇ, ଶୁଭାଜନକର ମନ
ନିଅଇ ମୋହେ।
ମଉସା।
ହଁ।
ଏଇଭଳି ମୋ ହଁ।
ଏଇଭଳି ରୂପ ଲକ୍ଷଣ। ଏଇଭଳିଆ ଗୋଟେ ଯୋଗୀଟି ଆସିକି ଏଠି ବିଶ୍ରାମ ନଉଛନ୍ତି।
ସତେ କି?
ଯା ଦେଖିଲୁ।
ଟିକେ ଡାକି ଦିଅନ୍ତୁ।
ତୋ ନାଥେ।
ବାବା।
ତୁମେ ତ ଭଲ ହବା ଜଣେ ଆଉ।
କଣ ହୋଇଛି?
ଗଙ୍ଗା, ଗୟା, ଗୋଦାବରୀ, ଉତ୍ତର ଭାରତ କେତେ ଦେଶ ବୁଲିଥିଲ।
ହଁ।
କଣ ଗୋଟେ ନାରୀଟିଏ ତମ ପଛରେ ବୁଲୁଛି କିଓ?
ମାଇକିନାଟେ ବୁଲୁଛି।
ହଁ।
ମୁଁ ଡାକିଲେ ହବନି?
ଡାକୁନ।
ଡାକି ଦଉଛି।
ଡାକିବ।
ଦୀପଦ ଆଁ।
ଡାକୁନ।
ଡାକି ଦଉଛି।